ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ନିଷ୍ଠା ସବୁ ସଫଳତାର ଚାବିକାଠି ବୋଲି ଆମେ ସମସ୍ତେ ଅଳ୍ପ ବହୁତେ ସ୍ୱୀକାର କରିଥାଉ। ଜୀବନରେ ଏହି ନିଷ୍ଠାକୁ ବହୁ ଭାବରେ ଗୁରୁତ୍ୱ ଦିଆଯାଏ। ପ୍ରକୃତରେ ନିଷ୍ଠା ଶବ୍ଦର ଅର୍ଥ କ'ଣ? ଇଷ୍ଟ କିଏ? ଜୀବନରେ ଇଷ୍ଟନିଷ୍ଠାର ଆବଶ୍ୟକତା କ'ଣ? ଏହିସବୁ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ଏଥିସହିତ ଇଷ୍ଟନିଷ୍ଠାକୁ ନେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅମିୟ ଲୀଳାରୁ ଏକ ସୁନ୍ଦର ଘଟଣା ସମ୍ପର୍କରେ ଜାଣିପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିଭଳି ଜୀବନଧର୍ମୀ ବିଭିନ୍ନ ପ୍ରସଙ୍ଗରେ ଶୁଣିବା ପାଇଁ, ଜାଣିବା ପାଇଁ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମଣିଷ ଜୀବନରେ ନିଷ୍ଠା ଗୋଟିଏ ବଡ଼ କଥା। ନିଷ୍ଠା ଥିଲେ ସଫଳତା ମିଳେ। ଏହା ବିନା କୌଣସି କାର୍ଯ୍ୟ ସର୍ବାଙ୍ଗ ସୁନ୍ଦର ହୋଇପାରେ ନା। ନିଷ୍ଠା ନ ରହିଲେ କେହି କୌଣସି କର୍ମରେ ସକ୍ସେସଫୁଲ୍ ହୋଇପାରେ ନା। ସେଥିଲାଗି ଜୀବନର ପ୍ରତି କ୍ଷେତ୍ରରେ ନିଷ୍ଠା ଉପରେ ଗୁରୁତ୍ୱ ଦିଆଯାଏ। ମନରେ ଆପଣମାନଙ୍କର ପ୍ରଶ୍ନ ଆସୁଥିବ, ନିଷ୍ଠା କାହାକୁ କୁହାଯାଏ? ନିଷ୍ଠା ଶବ୍ଦର ଅର୍ଥ କ'ଣ? ସାଧାରଣତଃ ନିଷ୍ଠା କହିଲେ ଆମେ ବୁଝୁ ଲାଗି ରହିବା। ତେବେ ନିଷ୍ଠାର ଆଭିଧାନିକ ଅର୍ଥ ହେଉଛି ନିଯୁକ୍ତ ତା ଧାତୁ, ନିତରାଂ ତିଷ୍ଠତି ଇତି ନିଷ୍ଠା। ଅର୍ଥାତ୍ କୌଣସି ବ୍ୟକ୍ତି ବା ବିଷୟରେ ନିୟତ ଭାବେ ନିରନ୍ତର ଲାଗି ରହିବାକୁ ନିଷ୍ଠା କୁହାଯାଏ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ନିଷ୍ଠା ମାନେ ଅତୁଟ ଧୃତିଚର୍ଯ୍ୟା ନେଇ ନିଶ୍ଚିତ ଭାବେ ରହିବା। ତେବେ ଏହି ନିଷ୍ଠା ଆମର କାହା ପ୍ରତି ରହିବ? ଏକଙ୍କ ପ୍ରତି ନା ଅନେକଙ୍କ ପ୍ରତି? ଅନେକଙ୍କ ପ୍ରତି ରହିଲେ ତାହା ନିଷ୍ଠା ପର୍ଯ୍ୟାୟର ହୁଏ ନା। ଏହାକୁ କୁହାଯାଏ ବହୁ ନିଷ୍ଠା। ଆଉ ବହୁ ନିଷ୍ଠା ହେଉଛି ନିଷ୍ଠାର ବ୍ୟଭିଚାର, ତାକୁ ନିଷ୍ଠା କୁହାଯାଏ ନା। ତେଣୁ ନିଷ୍ଠା ସର୍ବଦା ଏକଙ୍କ ପ୍ରତି ରହିବା ଦରକାର। ସେଇ ଏକ ହେଉଛନ୍ତି ଇଷ୍ଟ, ଯିଏକି ନିଷ୍ଠାର ପ୍ରକୃତ କେନ୍ଦ୍ର। ପୁନଶ୍ଚ ମନରେ ଆମର ପ୍ରଶ୍ନ, ଇଷ୍ଟ କହିଲେ ଆମେ କାହାଙ୍କୁ ବୁଝିବା? ସାଧାରଣ ଭାବରେ ଗୁରୁ ବା ଆଦର୍ଶ ଅର୍ଥରେ ଇଷ୍ଟ ଶବ୍ଦ ବ୍ୟବହାର କରାଯାଇଥାଏ। କିନ୍ତୁ ଇଷ୍ଟ ଶବ୍ଦ ଈଶ ଧାତୁରୁ ନିଷ୍ପନ୍ନ ହୋଇଛି। ଈଶର ଅର୍ଥ ଇଚ୍ଛା କରିବା। ତେଣୁ ଯିଏ ସଚରାଚର ସମସ୍ତଙ୍କର ଏକମାତ୍ର ଇପ୍ସିତ, ଯାହାଙ୍କୁ ସମସ୍ତେ ଏକାନ୍ତ ଭାବେ ଚାହାନ୍ତି, ସେ ହିଁ ଇଷ୍ଟ। ପୁଣି ଇଷ୍ଟ କଥାର ଅର୍ଥ ମଙ୍ଗଳ। ଆଉ ସେଇ ମଙ୍ଗଳର ମୂର୍ତ୍ତ ପ୍ରତୀକ ହେଉଛନ୍ତି ସଦ୍ଗୁରୁ ବା ଗୁରୁ ପୁରୁଷୋତ୍ତମ। ତାଙ୍କ ପ୍ରତି ନିଷ୍ଠା ହିଁ ଇଷ୍ଟ ନିଷ୍ଠା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଇଷ୍ଟନିଷ୍ଠା ସମ୍ପର୍କରେ କହିଛନ୍ତି, ନିଜ ପାଇଁ କିଛି ହିଁ ଅବଶିଷ୍ଟ ନ ରଖି ଯେତେବେଳେ ସର୍ବତୋ ଭାବେ ଇଷ୍ଟଙ୍କ ପାଇଁ ହୋଇ ଉଠାଯାଏ, ତାଙ୍କରି ସ୍ୱାର୍ଥ ଯେତେବେଳେ ପ୍ରଥମ ଓ ପ୍ରଧାନ ହୋଇ ଉଠେ, ସେତେବେଳେ ହିଁ ବୁଝାଯାଏ ଇଷ୍ଟନିଷ୍ଠାର ସାର୍ଥକତା। କାହାରି ଭିତରେ ଇଷ୍ଟନିଷ୍ଠା ଦେଖିଲେ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଆନନ୍ଦ ବିହ୍ୱଳ ହୋଇଯାଉଥିଲେ। ପ୍ରିୟପରମ ଶ୍ରୀ ଶ୍ରୀ ଠାକୁରଙ୍କ ମହାଜୀବନରୁ ଏକ ଘଟଣା ବର୍ତ୍ତମାନ ଅବତାରଣା କରୁଛି। ଥରେ ଜଣେ ଯୁବକ ତାର ଘର ଅଗଣାରେ କେତେଗୁଡ଼ିଏ କାକୁଡ଼ି ମଞ୍ଜି ପୋତିଥିଲା। ସେହି ମଞ୍ଜିରୁ କେତୋଟି ସୁନ୍ଦର ଗଛ ହେଲା। କ୍ରମେ କ୍ରମେ ସେହି ଗଛଗୁଡ଼ିକରେ ଫୁଲ ଫୁଟିଲା। ସେହି ଯୁବକ ଜଣକ ମନେ ମନେ ସଂକଳ୍ପ କଲା, ସେହି ଗଛରେ ପ୍ରଥମେ ଯେଉଁ ଫଳଟି ଫଳିବ ତାହାକୁ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ହସ୍ତରେ ନିବେଦନ କରିବ। ଗଛରେ 5-6ଟି କାକୁଡ଼ି ଫଳିଲା। କିନ୍ତୁ ପ୍ରଥମେ ଯେଉଁ ଫଳଟି ତା ଆଖିରେ ପଡ଼ିଲା ତାକୁ ସେ ସ୍ଥିର କଲା ଶ୍ରୀ ଶ୍ରୀ ଠାକୁରଙ୍କୁ ଦେବା ପାଇଁ। ତା ପରଠାରୁ ସେ ସେହି ଗଛକୁ ଖୁବ୍ ଯତ୍ନ କରେ, ଠିକ୍ ସମୟରେ ପାଣି ଦିଏ। ବାହାରକୁ କେଉଁଆଡ଼େ ଗଲେ ଫେରିଆସି ଆଗ ଦେଖେ ଗଛ ଠିକ୍ ଅଛି କି ନାହିଁ। ଏପରି ଭାବରେ କାକୁଡ଼ି ଗୁଡ଼ିକ ଆସ୍ତେ ଆସ୍ତେ ବଢ଼ି ଚାଲିଲେ। କିନ୍ତୁ ହଠାତ୍ ଗୋଟିଏ ଦିନ ତା ଆଖିରେ ପଡ଼ିଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ କାକୁଡ଼ିଟିର ଗୋଟିଏ ଜାଗାରେ ପୋକ ଲାଗି କୋଣା କରିଦେଇଛି। ଏହା ଦେଖି ସେ ଖୁବ୍ ମର୍ମାହତ ହେଲା। ତା ମାଆଙ୍କୁ ପଚାରିଲା, ମା କ'ଣ କରିବି? ମା କହିଲେ, ଦେଖ, ଗଛରେ ଆଉ ଯେତେ ଭଲ ଭଲ କାକୁଡ଼ି ଅଛି ସେଗୁଡ଼ିକୁ ନେଇଯିବୁ, ଏଇ କାକୁଡ଼ିଟିକୁ ନେବୁ ନାହିଁ। କିନ୍ତୁ ତାହାର ମନ ମାନିଲା ନାହିଁ। ସ୍ଥିର କଲା ଭଲ କାକୁଡ଼ି ଗୁଡ଼ିକୁ ନେଲେ ସୁଦ୍ଧା ସେଇ ପୋକରା କାକୁଡ଼ିଟିକୁ ସେ ଠାକୁରଙ୍କ ପାଖକୁ ନେଇଯିବ। କାକୁଡ଼ି ଗୁଡ଼ିକ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଲା ପରେ ସେ ଦେଓଘର ଯିବା ପାଇଁ ଦିନ ସ୍ଥିର କଲା। ବଜାରରୁ ଗୋଟିଏ ନୂଆ ବ୍ୟାଗ କିଣି ଆଣିଲା। ବ୍ୟାଗର ସବା ତଳେ ସେଇ ପୋକରା କାକୁଡ଼ିଟିକୁ ରଖି ତାହା ଉପରେ ଭଲ ହୃଷ୍ଟପୁଷ୍ଟ କାକୁଡ଼ି ଗୁଡ଼ିକ ରଖିଲା। ଦେଓଘରେ ପହଞ୍ଚି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଟିକେ ଦୂରରେ ଠିଆ ହୋଇ ଅପେକ୍ଷା କଲା। ମନ ଭିତରେ ଶଙ୍କା, କେମିତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯିବ, ନିଜ ହସ୍ତରେ ନିବେଦନ କରିବ ପ୍ରଭୁଙ୍କୁ। ଅନ୍ତର୍ଯାମୀ ଦୟାଲଙ୍କ ଦୃଷ୍ଟି ପଡ଼ିଲା ସେହି ଯୁବକ ଉପରେ। ସ୍ନେହ ଭରେ ଡାକିଲେ, ଆ ପାଖକୁ ଆ, କ'ଣ ଆଣିଛୁ? ସେ ଶଙ୍କିତ ହୃଦୟରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଗଲା। ଆଣ୍ଠେଇ ବସିଲା ତାଙ୍କ ସାମ୍ନାରେ। କହିଲା, ମୋ ଗଛରେ କାକୁଡ଼ି ହୋଇଥିଲା, ଆଣିଛି ଆପଣଙ୍କ ସକାଶେ। ଶ୍ରୀ ଶ୍ରୀ ଠାକୁର ହସି ହସି କହିଲେ, ଦେଖା କେମିତି କାକୁଡ଼ି।
ଯୁବକଟି ଅତି ସନ୍ତର୍ପଣରେ ସବା ଉପରେ ଥିବା ସବୁଠୁ ହୃଷ୍ଟପୃଷ୍ଟ କାକୁଡ଼ିଟିକୁ କାଢ଼ିଲା। ଶ୍ରୀ ଶ୍ରୀ ଠାକୁର କହିଲେ, କେଇଟା ଅଛି? ସେ ସେହି କାକୁଡ଼ିଟିକୁ ତଳେ ଥୋଇଦେଇ ଦ୍ୱିତୀୟ କାକୁଡ଼ିଟିକୁ କାଢ଼ିଲା। ଶ୍ରୀ ଶ୍ରୀ ଠାକୁର ପୁଣି ପଚାରିଲେ, ଏଇ ଦୁଇଟା ଆଣିଛୁ? ସେହି ଦ୍ୱିତୀୟ କାକୁଡ଼ିଟିକୁ ତଳେ ଥୋଇଦେଇ ସେ ତୃତୀୟ କାକୁଡ଼ିଟିକୁ ଦେଖାଇଲା ପ୍ରଭୁଙ୍କୁ। ଶ୍ରୀ ଶ୍ରୀ ଠାକୁର କହିଲେ, ଆଉ ନାହିଁ? ଏପରି କରି ପାଞ୍ଚଟି କାକୁଡ଼ି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖାଇଲା ପରେ ମଧ୍ୟ ସେ ପଚାରୁଛନ୍ତି, ଆଉ ନାହିଁ? ସବା ତଳେ ରହିଛି ସେଇ ପୋକରା କାକୁଡ଼ିଟି। ଯୁବକର ହାତ ଥରୁଛି, କିପରି ନିବେଦନ କରିବ ପ୍ରଭୁଙ୍କୁ ସେଇ ପୋକରା କାକୁଡ଼ିଟି? ସେ ନିସ୍ତବ୍ଧ ହୋଇ ବସି ରହିଲା ପ୍ରଭୁଙ୍କ ସାମ୍ନାରେ। ଦୟାଲ ପୁଣି କହିଲେ, ଆଉ କ'ଣ ଅଛି ଦେଖା। ଅବଶେଷରେ ସେଇ ପୋକରା କାକୁଡ଼ିଟିକୁ ଦୁଇ ହସ୍ତରେ ଧରି ସେ ଦେଖାଇଲା ଶ୍ରୀ ଶ୍ରୀ ଠାକୁରଙ୍କୁ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଖଟରୁ ଓହ୍ଲାଇ ଆସି ଦୁଇ ହସ୍ତ ପ୍ରସାରିତ କରି ଗ୍ରହଣ କଲେ ସେଇ ପୋକରା କାକୁଡ଼ିଟିକୁ। ଯୁବକର ଦୁଇ ଆଖିରୁ ଝରି ପଡ଼ୁଛି ଧାର ଧାର ଲୁହ। ପାଖରେ ବସିଥିବା ଭକ୍ତମଣ୍ଡଳୀ ନିର୍ବାକ ହୋଇ ଚାହିଁ ରହିଛନ୍ତି, କେହି କିଛି ବୁଝିପାରୁନାହାନ୍ତି। ସାଧାରଣ ଗୋଟିଏ କାକୁଡ଼ିକୁ ହାତ ବଢ଼ାଇ ନେଉଛନ୍ତି ପ୍ରଭୁ, କିନ୍ତୁ ତାଙ୍କ ଲୀଳା ବୁଝିବା ସାଧ୍ୟ କାହାର? ଯେଉଁ ସାମଗ୍ରୀ ଦେବା ଭିତରେ ରହିଛି ପ୍ରିୟ ପରମଙ୍କ ପ୍ରତି ବ୍ୟାକୁଳତା, ରହିଛି ଇଷ୍ଟ ନିଷ୍ଠା, ତାହା ହିଁ ସାଦରେ ଗ୍ରହଣ କରନ୍ତି ସିଏ। ଭାବଗ୍ରାହୀ ସିଏ, ଅନ୍ତରର ଭାବକୁ, ଭକ୍ତି ନିଷ୍ଠାକୁ ହିଁ ସେ ଗ୍ରହଣ କରନ୍ତି। ମଣିଷ ଜୀବନର ସବୁଠାରୁ ବଡ଼ ସମ୍ପଦ ହେଉଛି ଇଷ୍ଟନିଷ୍ଠା। ଇଷ୍ଟଙ୍କ ଠାରୁ ଅନ୍ୟ କେହି ବା ଅନ୍ୟ କିଛି ଯଦି ଆମମାନଙ୍କ ନିକଟରେ ବଡ଼ ହୁଏ, ତାହେଲେ ପତନ ନିଶ୍ଚିତ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ରୂପ ଯୌବନ ସମ୍ପନ୍ନା ନାରୀର ଯଦି ସତୀତ୍ୱ ବା ସ୍ୱାମୀନିଷ୍ଠା ନଥାଏ, ତାହେଲେ ତାର ଯେଉଁ ଦୁର୍ଗତି ହୁଏ, ଇଷ୍ଟ ନିଷ୍ଠାହୀନ ତଥାକଥିତ ସଦ୍ଗୁଣ ସମ୍ପନ୍ନ ମଣିଷର ବି ସେହିଭଳି ଦୁର୍ଗତି ଅବଶ୍ୟମ୍ଭାବୀ। ସୁତରାଂ ଆମର ଜୀବନ ପାଇଁ, ଅସ୍ତିତ୍ୱ ପାଇଁ ନିଷ୍ଠା ଅପରିହାର୍ଯ୍ୟ। ନିଷ୍ଠା ନ ରହିଲେ ଆନୁଗତ୍ୟ, କୃତି ସମ୍ବେଗ ଓ ଶ୍ରମସୁଖ ପ୍ରିୟତା ଭଳି ଅନ୍ୟ ସଦ୍ଗୁଣଗୁଡ଼ିକ ମଧ୍ୟ ଆମ ଜୀବନରେ ରହିପାରନ୍ତି ନାହିଁ। ଏହି ନିଷ୍ଠା ସର୍ବୋତ ଭାବେ ଇଷ୍ଟ ବା ସଦ୍ଗୁରୁଙ୍କ ପ୍ରତି ରଖି ଚଳିବା ଆବଶ୍ୟକ। ଏହି ଇଷ୍ଟନିଷ୍ଠା ହିଁ ମଣିଷ ଜୀବନରେ ଶ୍ରେଷ୍ଠ ନିଷ୍ଠା। ଇଷ୍ଟନିଷ୍ଠା ଯଦି କାହାର ଥାଏ, ସେ ଅନେକ ଅସାଧ୍ୟ ସାଧନ କରିପାରେ। ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଯେଉଁ ସାଧନା କରୋନା କାହିଁକି, ନିଷ୍ଠା ଛଡ଼ା ଚଳିବନି। ଅସ୍ଖଳିତ ଇଷ୍ଟ ନିଷ୍ଠାରେ ଉଠିବ କ୍ରମେ ପଡ଼ିବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜର କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ବହୁ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ ଭିନ୍ନ ଏକ ପ୍ରସଙ୍ଗରେ। ବନ୍ଦେ ପୁରୁଷୋତ୍ତମମ୍।